କଣ କଣ?
ତୁ ଶଳା ଓଡିଶା ପାଇଁ ପୁଅ ପିଲା ଜାତି ପାଇଁ ଗୋଟେ କଳଙ୍କରେ ବେଧୁଆ
କଳଙ୍କ? ତୁ ତୋ ବିଆ ପାଇଁ ମୁଁ ଉଜ୍ଜଳର ତାରକା।
କୋଉଠି ଅଛୁ କହିଲୁ?
ମୁଁ ହଉଛି ବାଣ୍ଡଦିଆ ୟୁନିଭର୍ସିଟିରୁ ପିଜି କରିଛି, ପିଜି ତାପରେ ପିଏଚଡି କରିଦେଲି। ତାପରେ ଆଉ କରିବି କରିବି ବୋଲି ହେଲି, ମାଗିଆ ଟୋକି ଆସିକି ଗୁନ୍ଥି ହେଲେ, ମୁଁ ସେଇଥିରେ କିନା ନାଗିଛି, ଆଉ ଗୋଟେ ପଢିବାକୁ ଟାଇମ ନାହିଁ। କିନ୍ତୁ ବିଆ ଉପରେ ମୁଁ ବିଶାରଦ, ବୁଝିଲ ତେମେ?
ଏଇ ଅମିତି ବାରିପଦା ଶୁଣିଲୁ, ଅମିତି ବାରିପଦାରେ।
ଆଉ ଅମିତି ନୁହଁ, ମୁଁ ତୋ ବୋଉ ଘଇତା, ତୋ ଘଇତା, ତୋ ସାନ ଭଉଣୀ ଘଇତା, ଟୋଟାଲ ହଷ୍ଟେଲଙ୍କ ଘଇତା। ଅମିତି କିଏ?
ଅମିତି ତୁ ବା ତୁ ବେଶୀ ଛୋଡ଼ିବ ଆଉ ସାରଳା ପାଖରେ ରହୁଛୁ।
ସାରଳାଙ୍କ ପାଖରେ ମୁଁ ସାରଳାଙ୍କ ଦଣ୍ଡା ଆଣି ତମକୁ ଗେଇବି, ଦେଖେଇ ଆଣିବି। ସାରଳାଠୁ ଆଶୀର୍ବାଦ ଆଣିକି ଆଇଛି, ତମ ହଷ୍ଟେଲରେ ଗେଇଁ ପଦା କରିଦେବି।
କିରେ ଅମିତି ଅନେଇଲୁ, ତୋ ଦାନ୍ତଟି ମୋର ଆଗ ଜାଣିଛୁ କି?
ତୁ କଣ ମୋ ଛୋଡ଼ିବୁ କହିଲୁ? ଇରେ ବେଧ, ତୋ ତୋ ଗାଣ୍ଡିରେ ପୁରେଇ ପାଟିରେ ବାହାର କରିଦେବି, ତୋ ଦାନ୍ତ ଭାଙ୍ଗିଯିବ।
ତୁ କଣ ଛୋଡ଼ିବୁ କହିଲୁ?
ମାନେ ବାଣ୍ଡ ମୋର ଏତେ ଇଏ, ତୁ ଖାଲି କେବେ ରହ, ମୁଁ ଯାଉଛି।
ସତରେ?
ତୁ କଣ କଣ କଣ?
ରସି କରି ବାହାରୁଥିବୁ। ତୁ ବା।
କଣ?
ବୋଉକୁ ଦେ ଖଡିକାକୁ ନ ମାନେ ରୋଷେଇ କରି, ତୁ ବାଣ୍ଡ ନେଇ ରୋଷେଇ କରିବ ଖଡ଼ ଖଡ଼।
ଶୁଣୁ, ବାଣ୍ଡ କଣ?
ତୁ ବାଣ୍ଡ ଏତେ କାଇଁ?
ତୁ ତାହେଲେ ତୋ ବିଆକୁ ରୋଷେଇ କରି ତରକାରୀ କରି ଦଉଥିବୁ ବାବାଇକି ତୁ।
ରେ ବାଡ଼ି ପଛା, ତୁ ତୋ ପାଟି କରି ବାହାର କରିବୁ, ତୋ ଦାନ୍ତ ଭାଙ୍ଗିଯିବ ବାଣ୍ଡ। ତୋ ବୋଉକୁ ଦଉନୁ ରଡରେ ଖଡ଼ିକା କରି ଭାଜିବୁ।
ତୋ ବିଆ ଶୁଣୁ, ତୋ ବିଆରେ ରସୁଣ ଲଙ୍କା ଚକଟି ଦେବି, ଆମ ପିଲା ପଖାଳ ଭାତ ଖାଇବେ।
ମୁଁ ବାଡେଇ ପିସ୍ ପିସ୍ କରି କାଟିକି କାକୁଡି ସାଲଡ଼ କରି ଆମ ଛୁଆ ପଖାଳ ଭାତ ଖାଇବେ।
ଇଏ ବେଧ, ତତେ ପୁରା ଆଗରୁ କହୁଛି ମୋ ବାଣ୍ଡ କଅଁଳେଇ, ତୁ ଯେତେ କାଟିବୁ ଖଡା ଶାଗ କଣ ଖଡା ଯେତେ କାଟିବୁ ସେତେ କଅଁଳିବ।
ରସୁଣ ଲଙ୍କା କାଇଁ ପକଉଛ ବା? ମୁଁ ଆଗରୁ ବାସ୍ନା ହଉଛି କାଟିକି ଖାଇବା।
ମୋ ବାଣ୍ଡ ତୁ ଯେତେ କାଟିବୁ ସେତେ କଅଁଳିବ। ତୁ କାଟିକି ସେଇଠି ଜଷ୍ଟ ଜାଣିଥିବୁ ଗୋଟେ ମିନିଟ୍, ତୋ ଗାଣ୍ଡରେ ଯାଇ ବସିକି ପାଟିରେ ବାହାରିବନି। ସେଇଥିପାଇଁ ମୋ ବାଣ୍ଡ
ତୋ ବାଣ୍ଡ ଯେତେ କାଟିବୁ ସେତେ କଅଁଳିବ।
ହଁ।
ତୋ ବାଣ୍ଡଟା
ନା, ମୋର ସେ ବରଦାନ ମିଳୁଛି ଆମ ମୁଁ ଗେଇଁବି ଟୋକିକି। ଆଉ ତମକୁ କହୁଛି ପୁରା, ତମ ହଷ୍ଟେଲରେ ଯେତେ ଟୋକି।
ଗାଡି ଚଲେଇବୁ।
ଗାଡି ଚଲେଇଲେ କଣ ହବ? ମୁଁ ଗାଡି ଚଲେଇଲେ ପୁଣି ବାଣ୍ଡ କଅଁଳିବ। ମୁଁ ପଛେ ମିଟିଯିବ, ବାଣ୍ଡ କଅଁଳୁଥିବ, କେବଳ ତମ ହଷ୍ଟେଲ ମେସ୍ ପିଲାଙ୍କ ପାଇଁ, ବୁଝିଲୁ? ଇରେ ଶୁଣୁ ବା, ତେମେ କୁଆଡେ ସଦା ଶୁଣୁଥିଲ। ଶୁଣୁ, ମୁଁ ଗୋଟେ କଥା କହୁଛି, ଶୁଣୁ, ଗୋଟେ ଭଲ ପଦ କଥା କହୁଛି, ଶୁଣୁ, ଗୋଟେ ଭଲ ଆଡଭାଇସ ଦେବି, ଶୁଣୁ। ଟୋକି ଟୋକି ଭଳିଆ ରହିବ, ବୁଝିଲୁ? ହ୍ୟାଲୋ।
ଆମେ ଟିକେ ଏବେ ସୋଦା ସୋଦି ଛାଡ଼ିଦେଲୁ, ନହେଲେ ତୋତେ ଏମିତି ଗେଇଥାନ୍ତୁ ତୁ।
କଣ ଗେଇବୁ ରେ? ବାଣ୍ଡ ତ ଆମ ପାଖରେ, ତେମେ ତଳେ ରହିବା ଲୋକ, ତେମେ କଣ ଗେଇବ? ଆମେ ଗେଇବୁ, ଆଁ କରି 18 ଦିନ ପଡିବୁ, ମହାଭାରତ ଯୁଦ୍ଧ ଲାଗିଯିବ, ଜାଣିଲୁ? ବେଶିଆ ତେମେ ତ ମାଘିଆ ତଳେ ପଡିବ, ତେମେ ଆଉ କଣ ଗେଇବ? ତେମେ ତ ଟୋକି ମାଘିଆ, ତେମେ ତଳେ ପଡିବ, ଆମେ ଉପରେ ଚଢି କୁକୁର ଭଳିଆ ଗେଇଁ ଯିବୁ। ହ୍ୟାଲୋ ହ୍ୟାଲୋ, ଗୋଟେ ଭଲ କଥାଟେ କହିବି, ଛାଡ଼, ସୋଦା ବହୁତ ହେଇଗଲା। ହ୍ୟାଲୋ ହ୍ୟାଲୋ, ଭଲ ପଦେ କଥା କହିବି। ଟୋକି ଟୋକି ପୁରା ଟୋକି ଭଳିଆ ରୁହ ରେ, ବୁଝିଲ? ସମ୍ମାନ ମିଳିବ। ଏମିତି ହଷ୍ଟେଲ ପିଲା 5-6 ଜଣ ରୁଢ ହେଇକି ତମକୁ ଛୋଡ଼ି ଯାଉଛ। ଆମେ ବି ସୋଦା ଜାଣିଛୁ, ସମସ୍ତେ ସୋଦା ଜାଣିଛୁ, କିନ୍ତୁ ଲୁଗାକୁ ସମସ୍ତେ ନାଜୁକ ଲୁଗା ପିନ୍ଧିଛନ୍ତି। ଆଉ ତେମେ ଯଦି ବିଆ ଦୁଧ ଦେଖିବ, ତୁ ଯଦି ମତେ ଭାଇ ବୋଲି କହିବୁ, ମୁଁ ତୁ କହିବୁ ଭାଇ କେତେବେଳେ ରହିଲୁ, ମୁଁ କହିବି ଭଉଣୀ କେତେବେଳେ ରହିଲି। ତୁ ଯେତେବେଳେ କହିବୁ ବାଡ଼ିଶା କେତେବେଳେ ରହିଲୁ, ମୁଁ ଓଭିୟସଲି କହିବି ବେଢେଇ ମୁଁ ଏବେ ରହିଲି, ଯେତେ ଗେଇଁ ବେଲି ବାଣ୍ଡରେ ତେଲ ମାରୁଥିଲି। ତେଣୁ ହଷ୍ଟେଲ ପିଲା 5-6 ଜଣ ରୁଣ୍ଡ ହେଇ ଛୋଡ଼ି ହଉଛ, ସେମିତି ଜମା ହଉନା, ମୁଁ ବୁଝିଲୁ?
ତୁ କଣ ଛୋଡ଼ିବୁ? ଆମେ ହବୁ, ତୁ କଣ ଛୋଡ଼ିବୁ?
ପୁରା କଣ କହିଲି, ଗୁନ୍ଥି ଦେବି ବାଣ୍ଡ, ଗୁନ୍ଥିକିନି ହେଇ ଯାଇଯିବି ମଜୁରିଆ କରି ତମକୁ।
ହଁ, ବାଣ୍ଡ ନା ସିନା ହୀରାକୁଦ ଯାଆନ୍ତୁ।
ତମକୁ ମଜୁରିଆ କରି ଗେଇବି, ଦିନ ରାତି ଓଭର ଡ୍ୟୁଟି କରି ଗେଇବି।
ହଁ, ତୁ ଆ, ତୁ ବାଣ୍ଡରେ ଏତେ ପାଣି ଆସେ।
କବିରା କବାଡିଆ ବାଲା କରି ଗେଇବି ତମକୁ।
ତୁ ଆସୁନୁ, ତୁ ବାଣ୍ଡରେ କେତେ ପାଣି ମାତିବ।
ତୁ ବିଆରେ କଣ ଏତେ ପାଣି, ମୋ ବାଣ୍ଡ ଡୁବିଯିବ? ବାଣ୍ଡ ତୁ କିନ୍ତୁ ତମେ କୁଆଡେ ସୋଦା ନଥିଲା, କାନରୁ କୁଆଡେ ରକ୍ତ ବାହାରୁଥିଲା, କୁଆଡେ ଗଲା ତମ ସୋଦା?
ଆମେ ତୋ ଭଳିଆ ବେଲଜ୍ଜା ବୁଦ୍ଧିବାକୁ ଶୋଧି ପାରିବୁନି।
ଆଉ ତୁ ବା କୁଆଡେ ତ ଆମ କାନରୁ କଣ ରକ୍ତ ବାହାରେ, ଆମ ବାଣ୍ଡରୁ ଖାଲି ବୀଜ ସର ସର
ଜଣଙ୍କ ପାଖରେ ଶୋଇକି ତତେ ଜନ୍ମ କରିଥିଲା ବେଧୁଆ।
କଣ କଣ?
ତୋ ବୋଉ କେତେ ଜଣଙ୍କ ପାଖରେ ଶୋଇକି ତତେ ଘେଙ୍ଗି ଜନ୍ମ କରିଥିଲା? ଲାଷ୍ଟକୁ କୁକୁର ଠେଇ କୁକୁର ଛୁଆଟା ହେଇଥିଲା।
ଏରେ ଶୁଣୁ, କୁକୁର ଛୁଆ ମାଗିଆ ମତେ ଦେଖିବୁ, ତୁ କହିବୁ ଏବେ ଗେଁ ରୋଡ ଉପରେ ଗେଁ, ବୁଝିଲୁ? କହିବୁ ଗୁପଚୁପ ଗୁପଚୁପ ଠେଲା ଦେବୁ, ଗୁପଚୁପ ହଟେଇ ଦବୁ, କହିବୁ ଠେଲା ଉପରେ ଗେଁ। ମାନେ ଏତେ ମୁଁ ମୋ ବାଣ୍ଡଟା ଦେଖିବୁ ତୁ ନାଳେଇ ଯିବୁ ରେ। ଚମତ୍କାର ବାଣ୍ଡଟା ମୋର। ମୁଁ ଠିକ କଣ ପାଇବୁ?
ଏମିତିଆ ଛୁଆ ଦୁନିଆରେ ଥାଆନ୍ତି?
କଣ?
ତୋ ବାଣ୍ଟା ଦେଖି ନାଳେଇ ଯିବୁ, ତୋ ବାଣ୍ଟା କଣ ଅଭିଷେକ ଫ୍ରେଶ।
ଅଭିଷେକ ତୋ ବିଆରେ ବସିଲେ ଆନନ୍ଦ ଲାଗିବ, ତ ଟାଇଟ ବସିବ, ପୁଣି କଣ ଆଉ କଣ? ଆଉ ମୁହଁରୁ କଣ ପାଇବ? ବାଣ୍ଡ ଯେତେବେଳେ ପଶିବ କଚିକିନି, ତୁ ରାଚିକିନି ପଳେଇବୁ ସେଇଠି। ହଉ, ମୁଁ ବାଡେଇ ନେଇଯିବି ଆଉ କଣ। ଇରେ ବିପି ଦେଖିନୁ?
କଣ ଦେଖିନି?
ବିପି ବା ମାଗିଆ ଇଂଲିଶ ଫିଲ୍ମ।
ସିଏ କଣ?
ସିଏ କଣ? ଆଉ ତାହେଲେ ଆମେ ଜମା ତମେ ମେଢେଇବ ଭାରି ସୁଧାର ମାଗିଆ ସାରଥି ଶିଷ୍ୟ ତମେ ସବୁ।
ଛୋଡ଼ି ହଉଛ କଣ? ସାର ବି ତୁମରି ଭଳିଆ ଟୋକି ନେଇ ଗୋଲକୁଣ୍ଡା ଥିଲେ କେଉଁଥିଲା, ମତେ ଡାକିଲା, କହିଲା ଆ ଗୋଡ ଛାଟୁଛି, ଗୋଡ ଧରିବୁ। ମୁଁ କହିଲି ନା, ମୁଁ ଯାଇପାରିବିନି, ବୁଝିଲୁ? ଦେଖ।
କଣ ହେଇଛି?
ବାଣ୍ଡ ଡେଇଁଛି ତେତେ ଗେଇଁବି ଫାଇନାଲି ମୁଁ ମାଇଘିଆ ରହ, ତୋ କଥା ବୁଝୁଛି ମୁଁ।
ତୁ ଆସୁନୁ।
ହଁ, ଆସୁନୁ।
ତୋ ବାଣ୍ଡ କେତେ ତୋ ବାଣ୍ଡ କାଟିକି ତୋ ହାତରେ ନ ଧରେଇବି, ତୁ କହିବୁ ମା ଆସି।
ତୋ ବୋପା ଭାଇକି ଖବର ଦେ ବିଆ କଣ। ଶୁଣୁ, ତୋ ବିଆରେ କେତେଟା ଷ୍ଟେଜ ପଡିବ, ଡକ୍ଟର ବି କନଫ୍ୟୁଜ ହେଇଯିବେ, ମାନେ ତାଙ୍କ ସୂତା ସରିଯିବ ତୋ ବିଆରେ ଷ୍ଟିଚ୍ ପକେଇ ପକେଇ, ବୁଝିଲୁ?
ସତରେ?
ହଁ, ସତରେ ନା କଣ ମିଛରେ? ବାଣ୍ଡ ସାଇଜ ପୁରା ଚିରା ହେଇଛି ରେ। ହ୍ୟାଲୋ।
ଏ ବୋକା ତୁ, ଶୁଣୁ, ତୁ ଏଇଠି ତୋ ବାଣ୍ଡ କେତେ ପାଣି ମାପିକି ଯଦି କାଟିକି ତୋ ହାତରେ ନ ଧରେଇବି, ତୁ ଆମକୁ କହିବୁ।
କଣ?
ଏଁ?
କଣ ବାଣ୍ଡେ?
ତୁ ଶୁଣୁ, ତୁ ଏଇଠିକା ତୋ ବାଣ୍ଡ କାଟିକି ଯଦି ହାତରେ ନ ଧରେଇବି, ତୁ ମତେ କହିବୁ।
ହାତରେ ଧଇଲେ ପରା ବାଣ୍ଡଟା କାଟିକି ମୋ ହାତରେ ଧରିବୁ, ଆଉ କଣ ତୋ ଗାଣ୍ଡିରେ ପଶି ପାଟିରେ ବାହାରିବନି। ମୋର ପୁରା କଣ ଏଇ ମୂଳରୁ କହିଛି।
ଓହୋ।
ପୁଣି କଣ କି ତୋ
ଏସିଡି ପକେଇଦେବୁ, ଏସିଡି।
ବୁଝିଲୁ?
ଏମିତି।